ତାଲିବାନ କବଳରୁ ଖସି ପଳାଇବାକୁ ଚାଲିଛି ପ୍ରତିଯୋଗିତା। ସଂଗଠନର ଧମକରେ ଦେଶ ଛାଡ଼ି ପଳାଇଲେ ଖୋଦ୍ ରାଷ୍ଟ୍ର ପୁରୋଧା ରାଷ୍ଟ୍ରପତି ଅଶରଫ ଘନି। ପରେ ନିଜ ନିଜ ଦେଶକୁ ଫେରିଯାଉଛନ୍ତି ରାଷ୍ଟ୍ରଦୂତ ଓ କର୍ମଚାରୀ। ହେଲେ ଜଣେ ରାଷ୍ଟ୍ରଦୂତଙ୍କୁ ଡରେଇ ପାରିନି ତାଲିବାନଙ୍କ ନାଲି ଆଖି। ନିଜ ଜୀବନକୁ ଖାତିର ନ କରି ସେଠାରେ ଅଟକି ରହିଛନ୍ତି ଏହି ରାଷ୍ଟ୍ରଦୂତ। ତାଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସେ ହେଉଛନ୍ତି ଡେୟାରିଂ ଆମ୍ବାସାଡର ସାର୍ ଲରି ବ୍ରିଷ୍ଟୋ। ତାଲିବାନ ଧମକରେ ଏବେ ଏଠାରେ ଥିବା ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଭବନଗୁଡ଼ିକ ବନ୍ଦ ହୋଇଯାଇଛି। ପ୍ରାଣ ବଞ୍ଚାଇ ନିଜ ନିଜ ଦେଶକୁ ଫେରିଯାଉଛନ୍ତି ରାଷ୍ଟ୍ରଦୂତ। ହେଲେ ଜୀବନକୁ ଖାତିର ନ କରି ସାହସିକତାର ପରିଚୟ ଦେଇଛନ୍ତି ଲରି ବ୍ରିଷ୍ଟୋ। ଏଠାରେ ଫସିଥିବା ନିଜ ଦେଶବାସୀଙ୍କୁ ନ ମୁକୁଳେଇବା ଯାଏଁ ସେ ମଧ୍ୟ ଅଟକି ରହିବେ ବୋଲି ଘୋଷଣା କରିଛନ୍ତି। ଜୀବନ ଚାଲିଯିବ ପଛେ ଏଠାରେ ଥିବା ପାଖାପାଖି 4000 ବ୍ରିଟେନ ପ୍ରବାସୀ ଏବଂ ଆଫଗାନ କର୍ମୀଙ୍କୁ ନ ମୁକୁଳେଇବା ଯାଏଁ ନିଜେ କୁଆଡ଼େ ଯିବେନି ବୋଲି ବ୍ରିଷ୍ଟୋ ସ୍ପଷ୍ଟ କରିଛନ୍ତି। ଲରି ବ୍ରିଷ୍ଟୋଙ୍କ ଏପରି ସାହସିକ ମନୋଭାବ ପାଇଁ ସେ ପାଲଟି ଯାଇଛନ୍ତି the great hero of Britain. ଦ ସନ୍ର ସୂଚନା ମୁତାବକ ଏଯାଏଁ 200 ବ୍ରିଟେନବାସୀଙ୍କୁ ନିଜ ଦେଶକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆହୁରି ଅନେକ ବ୍ରିଟେନବାସୀଙ୍କୁ ନେଇ ତା ସହ ଆଫଗାନିସ୍ତାନର ସରକାରୀ କର୍ମଚାରୀ ଓ ସେନାରେ ଥିବା କର୍ମୀଙ୍କୁ ନେଇ ମଧ୍ୟ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ଗୋଟିଏ ବି ନାଗରିକଙ୍କ ଜୀବନ ବଞ୍ଚାଇବା ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ବ୍ରିଷ୍ଟୋ କହିଛନ୍ତି। ଏପରି ଦୁଃସାହସିକ କାର୍ଯ୍ୟ ପାଇଁ ବିଶ୍ୱବାସୀ ତାଙ୍କ ପ୍ରଶଂସାରେ ଶତମୁଖ। Bureau report, Kanak news.